ଆଉ ଶୁଦ୍ଧତା ନାହିଁ। ଶୁଦ୍ଧତା ନଥିବାରୁ ପିଲାମାନେ ଏମିତି ମରିଯାଉଛନ୍ତି, ତାଙ୍କୁ ମାରି ଦିଆଯାଉଛି। ଗୋଟିଏ ପିଲାକୁ ଯଦି ଦୁଇଟା ପୁଅ ପିଲା ଭଲ ପାଉଛନ୍ତି, ତାହେଲେ ଗୋଟିଏ ଝିଅ କ'ଣ କରୁଛି? ଆଉ ଗୋଟିଏ ପୁଅ ପିଲା ସେ ଝିଅଟିକୁ ମାରିଦେଉଛି। ଏଇଭଳିଆ ହେଉଛି। ତେଣୁ ପ୍ରେମ କରିବାର କିଛି ମାନେ ନାହିଁ। ଆଗେ ଆମମାନଙ୍କ ବିଷୟରେ ଯେତେବେଳେ ପ୍ରେମ ଥିଲା, ଆମେ ଯାହାକୁ ପ୍ରେମ କରୁଥିଲୁ ତାକୁ ବାହା ହେଉଥିଲୁ। ଆଉ ଏବେ ପ୍ରେମ କଲା ପରେ ସେସବୁ ନାହିଁ। ପ୍ରେମଟା ବହୁତ ମହଙ୍ଗା ହେଇଯାଇଛି, ଶସ୍ତା ବୋଲି କହିବ ନାହିଁ। ଶସ୍ତା କଲେ ମାନେ ସେଇଟା ତାକୁ ସେ ବାହା ହୁଅନ୍ତା, କିନ୍ତୁ ବାହାଘର ହେବାର ଚାନ୍ସ ନାହିଁ। ସେ ଅଲଗା ପିଲା ଆଉ ତାକୁ ଭଲ ପାଉଛନ୍ତି, ତା ସୁନ୍ଦରତା ଦେଖି ତାକୁ ଆଉ ଗୋଟିଏ ପିଲା ଭଲ ପାଉଛି, ତାପରେ ତାର ମରଣ ସୁନିଶ୍ଚିତ। ସେଇଟା ଗୁଣ ନ ଦେଖିକି ଦେହ ଦେଖୁଛନ୍ତି, ସେଥିନେଇ ପିଲାଙ୍କୁ ମରିଯାଉଛନ୍ତି।
पहले में था कि किसी के साथ धोखाधड़ी नहीं होता था। लड़कियां अपने से माने क्या बोलते हैं, फ्रेंडशिप नहीं करते थे। उनके मम्मी पापा पहले अरेंज करते थे, देखते थे, उसके बाद ही शादी ब्याह के ये प्रचलन था। लेकिन आज क्या है कि आज एक चलन जैसा हो गया है, लड़की देखती नहीं है, फ्रेंडशिप कर लेती है, लेकिन जब धोखा मिलता है तो उनको पता लगता है कि मुझे इतना बड़ा धोखा मिल गया। तो हम तो कहें कि पहले के अपेक्षा अभी की तुलना, पहले की तुलना में अभी बहुत सब बदल गया है। प्यार में देखिए, हमें होना चाहिए कि अगर कोई भी लड़की, आजकल तो पढ़ी लिखी लड़की आ रही हैं, तो उनको देखना चाहिए कि अगले आदमी से अगर हम मिल रहे हैं तो अगले आदमी का माने कैरेक्टर कैसा है, उनके बारे में हम पूरी तरह से माने जान पहचान कर लेंगे, उसके बाद ही हम अपना कदम आगे बढ़ाएंगे। ये मेरा मैसेज है सभी लड़कियों के लिए। प्यार के लिए माता पिता के दिया हुआ संस्कार ज़रूरी है।
ଝିଅ ଏମିତି ପ୍ରେମ କରିବା ଉଚିତ। ପ୍ରେମ କରିବା ତ ଠିକ୍, କିନ୍ତୁ ଏ ଯେଉଁ ଢଙ୍ଗରେ ସେ କଲା, ସେ ଆମେ ବି ପେପରରେ ଦେଖୁଛୁ, ସବୁ ନ୍ୟୁଜ୍ ଦେଖୁଛୁ, ସେ ଯେଉଁ ଢଙ୍ଗରେ ପ୍ରେମ କରୁଥିଲା ସେଇଟା ପ୍ରେମ ନୁହଁ। Actually that was one type of sexual relationship. Actually ସେଇଟା ପ୍ରେମ ନଥିଲା, ସେଇଟା ଥିଲା ଆକ୍ଚୁଆଲି ଦି ସେକ୍ସୁଆଲ୍ ଏନ୍ଜୟମେଣ୍ଟ। ଆମ ସମୟରେ ଆମେ ବି ପ୍ରେମ କରୁଥିଲୁ ଆମେ ପିଲାବେଳେ, କିନ୍ତୁ ସେ ପ୍ରେମ ଅଲଗା ଟାଇପ୍ର ଥିଲା। ବର୍ତ୍ତମାନ ସେଟା ଥିଲା ନୈସର୍ଗିକ ପ୍ରେମ, that was very emotional. ସେ ପ୍ରେମଟା ଥିଲା ଇମୋସନାଲ୍। ଏବେ କିନ୍ତୁ ଆଉ ଇମୋସନାଲ୍ ପ୍ରେମ ନାହିଁ, ବର୍ତ୍ତମାନ ମ୍ୟାଟେରିଆଲ୍ ପ୍ରେମ ହେଇଯାଇଛି। That is the difference. ଯେ ପ୍ରେମ କରନ୍ତୁ, କିନ୍ତୁ ସବୁବେଳେ ଭାବିଚିନ୍ତି କରନ୍ତୁ ଏବଂ ଚଏସ୍ଟାକୁ ଠିକ୍ ରଖନ୍ତୁ, ଯେଉଁଟାକି ଭବିଷ୍ୟତଟା ତାକୁ ଏମିତି ଅସୁବିଧାରେ ପକାଇବନି।
ନାଇଁ, ଅଛି, ଲଭ୍ ଅଛି। ଲଭ୍ର ମାନେ ନାହିଁ କି ଲଭ୍ ମାନେ ସମସ୍ତେ ଇଏ କରୁଛନ୍ତି, କିନ୍ତୁ ଆଜିକାଲି କିଛିଟା ସେମିତି ଚାଲିଛି, ଲଭ୍ କରୁଛନ୍ତି ଖାଲି ବଡି ପାଇଁ କି ସେକ୍ସ ପାଇଁ ହଉ, ଯାହା ବି ପାଇଁ, ସେଥିପାଇଁ ଚାଲିଛି, ସେ ଜିନିଷ ବି ଚାଲିଛି। ଆଉ ପିଓର ଲଭ୍ ବି ଅଛି। ପିଓର ଲଭ୍ଟା କିନ୍ତୁ ଆମେ 100%ରୁ ଦେଖିଲେ ନା 10% ପିଓର ଲଭ୍ ରହୁଛି, 90% ଇମ୍ପିଓର ରହୁଛି। ତା ଭିତରେ ନାହିଁ ମାନେ କ'ଣ କହିଲେ, ଆଜି ରହିଲେ ଜଣଙ୍କ ସହିତ, ପୁଣି ତା ସହିତ ତା ବଡି ସହିତ କିଛି ହେଲା, ତାପରେ ନେକ୍ସଟ ଆଉ ଜଣଙ୍କ ସହିତ, ଏମିତି ଚାଲିଛି ସେ ଜିନିଷ। ହଁ, ମୁଁ ତ କହିବି, ଯଦି ଜଣଙ୍କୁ ଲଭ୍ କରୁଛନ୍ତି ତାହେଲେ ପିଓର ନିଜ ହାର୍ଟରୁ ଲଭ୍ କରନ୍ତୁ, ତା ପାଇଁ ସବୁ କିଛି କରିବା ପାଇଁ ପ୍ରିପେୟାର ରୁହନ୍ତୁ କି ସବୁ କିଛି କରିପାରିବେ ତା ପାଇଁ। ମେନ୍ କଥା ଗୋଟେ ଝିଅ ସବୁବେଳେ ମାନେ ଗୋଟେ ପାର୍ଟନରଠୁ କେୟାର, ହଁ, କେୟାର ଆଉ ଟ୍ରଷ୍ଟ, ଏଇ ଜିନିଷ ଦୁଇଟା ଯଦି ରହିଲା ତାହେଲେ ରିଲେସନସିପ୍ ବହୁତ ଭଲରେ ରହିବ।
ମୋ ନଜରରେ ଆଜିକାଲି ପିଲାମାନେ ଏତେ ପୁଅ ହଉ କି ଝିଅ ହଉ, ମାନେ ଯେଉଁ ଡ୍ରେସ୍ ପିନ୍ଧିବା ପୁରା ଏକଦମ ଖରାପ ଡ୍ରେସ୍ ପିନ୍ଧୁଛନ୍ତି। ବାପା ମାଆ ତାଙ୍କୁ କିଛି ବି କହୁନାହାନ୍ତି କି ତାଙ୍କୁ ଦେଉଛନ୍ତି, ଫୋକସ୍ ଦେଉଛନ୍ତି ହଁ ପିନ୍ଧିବାକୁ। ଏଇ ଯେଉଁ ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ପିଲାମାନଙ୍କ ପୁଅମାନେ ବି ଯିଏ ନ ଚାହିଁବା ଲୋକ ବି ଚାହୁଁଛି। ଆମ ଜମାନାରେ ଆମେ ବି ଭଲ ପାଇଥିଲୁ, ନିଜେ ବି ମୁଁ ଭଲ ପାଇକି ମ୍ୟାରେଜ୍ କରିଛି, ଆଜିକି 30 ବର୍ଷ ହେଇଗଲା। କିନ୍ତୁ ଆମର ଯେଉଁ ଭଲ ପାଇବା ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଯେଉଁ ଅଛି, ଆଜି ସେଇଟା ନାହିଁ। ଆଜି ପ୍ରକୃତରେ ଶାରୀରିକ ମାନେ ଶରୀର ଉପରେ ବେଶୀ ଫୋକସ୍ ରଖୁଛନ୍ତି, ରଖିକି ମାନେ ସେଇଟା ସରିଗଲା ପରେ ସରିଗଲା, ପୁଣି ଆଉ ଅଲଗା ଆଡ଼େ ଯାଉଛନ୍ତି। ଏଇସବୁ ଦୃଷ୍ଟିରୁ ବାପା ମାଆଙ୍କର ବହୁତ ବି କର୍ତ୍ତବ୍ୟ ଅଛି। ପିଲା କ'ଣ କରୁଛି, ପାଠ ପଢ଼ିବାକୁ ଯାଉଛି, ପିଲା କ'ଣ କରୁଛି କ'ଣ ତାକୁ ଫୋକସ୍ କରିବାର ଅଛି ଆମକୁ। ପିଲା କେତେବେଳେ ଆସୁଛି, କେଉଁ ଟାଇମ୍ରେ ଯାଇ ପହଞ୍ଚୁଛି, ତାକୁ ଆମେ ନିଜେ ରିଏଲାଇଜ୍ କରିବା। ତ ପିଲାର ନିଶ୍ଚିତ ଆଟିଚ୍ୟୁଡ଼ରୁ ବି ଜାଣି ହେଇଯିବ ମୋ ପୁଅ କ'ଣ କରୁଛି, ମୋ ଝିଅ କ'ଣ କରୁଛି। ତେଣୁ ବାପା ମା' ମାନେ ବି ଏମିତି ଆଜିକାଲି ବାପା ମା' ମାନେ ବି ଚେଞ୍ଜ ହେଇଗଲେଣି। ଏଇ ମାନେ ଦୁନିଆକୁ ଦେଖିକି ସିଏ ଏମିତି କରୁଛି, ମୁଁ ସେମିତି କରିବି। ବେଶୀ କରି କହିବି ବାପା ମା' ମାନେ ପିଲାମାନଙ୍କୁ ଗାଇଡ଼ କରିବା ଆଗେ ଜରୁରୀ।
ବାପା ମା ମାନେ ଯେମିତି ନେବେ ପିଲାମାନଙ୍କୁ, ପିଲାମାନେ ସେମିତି ଯିବେ।
ଭଲ ପାଇବାରେ ଯେଉଁଟା ମାନେ ଟ୍ରଷ୍ଟନେସ୍ ରହିବା ଦରକାର। ଆକ୍ଚୁଆଲି ଲଭ୍ର ମିନିଙ୍ଗସ୍ ହେଉଛି କି ଲଭ୍ କେୟାର। ଆଉ ଯେଉଁଠି କେୟାର ଅଛି ସେ, ଯେଉଁଠି ରେସପେକ୍ଟ ଅଛି ସେଠି କେୟାର ଅଛି, ଯେଉଁଠି କେୟାର ଅଛି ସେଠି ଲଭ୍ ଅଛି। ତ ସେ ମୋ କହିବା ଅନୁସାରେ ମାନେ ଯେଉଁଠି ଭୟ ରହିବା ଦରକାର, ଲଭ୍ରେ ଭୟ ବି ରହିବା ଦରକାର। ଏଥିପାଇଁ ଯେଉଁଥିପାଇଁ ଭୟ ନ ରହିଲେ ଲଭ୍ର ମିନିଂ ହିଁ କିଛି ନାହିଁ। ସେଇଟା ତ ନାହିଁ, ବିଲକୁଲ ବି ପବିତ୍ର ହେଇକି ନାହିଁ। ପବିତ୍ର ହେଇକି ଥିଲେ କେବେ ବି ଏମିତି ହେଇନଥାନ୍ତା। ବା ଆକ୍ଚୁଆଲି ଆମମାନଙ୍କର ହିଁ, ଆମ ଜେନେରେସନ୍ ହିଁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଏଇଥିପାଇଁ ୟୁଥ୍ ଜେନେରେସନ୍ ଆମେ ପିଲା ଚିହ୍ନିବାରେ ହିଁ ଭୁଲ କରୁଛେ। ଫାର୍ଷ୍ଟ କଥା ତ ଫାର୍ଷ୍ଟ ପ୍ରାୟୋରିଟି ଆମେ ଘର ଲୋକଙ୍କୁ ଦେବା କଥା, ଯେଉଁଟାକି ଆମେ ଫାର୍ଷ୍ଟ ପ୍ରାୟୋରିଟି ଘର ଲୋକଙ୍କୁ ନ ଦେଇକିରି ଆମେ ବୟଫ୍ରେଣ୍ଡ ମାନଙ୍କୁ ଦେଉଛୁ। ଯେମିତିକି ଆମେ ଘରୁ ବାହାରିଲୁ, ବୟଫ୍ରେଣ୍ଡକୁ ଫୋନ୍ କରୁଛୁ, ଆମେ ମାର୍କେଟ ଯାଉଛୁ, ଆମେ ମାର୍କେଟରେ ପହଞ୍ଚିଲୁ, ଯେଉଁଟାକି ତାଙ୍କୁ ଇନଫର୍ମେସନ୍ ଦେବା ଦରକାର ନଥିଲା, ଯେଉଁଥିରେ କି ଆମେ ଘର ଲୋକଙ୍କୁ ଦେବା ଦରକାର ନାଇଁ। ଲଭ୍ର ମୁଁ ସେମିତି କହିବିନି କି ମାନେ ଲଭ୍ଟା ଖରାପ ନୁହଁ, ସେ କଥା ନୁହେଁ। ଲଭ୍ ତ ବହୁତ ଭଲ, ଲଭ୍ ତ ବହୁତ ପ୍ୟୁରିଟି। ମାନେ ଖାଲି ଗୋଟେ ପୁଅ ଝିଅ ଭଲ ପାଇପାରିବେ ସେମିତି ନୁହଁ, ଆମେ ବାପା ମାଆଙ୍କୁ ବି ଭଲ ପାଇପାରିବା, ଭାଇ ଭଉଣୀ ସମସ୍ତଙ୍କୁ। ଲଭ୍ଟା ଗୋଟେ ବହୁତ ପବିତ୍ର ମାନେ ୱାର୍ଡ଼ସ୍, ଯେଉଁଟାକି ବହୁତ ଭଲ, ଆଉ ଲଭ୍ରେ ରହିବା ନିହାତି ଦରକାର। ତ ବାକି ତାକୁ ସମସ୍ତେ ମିସୟୁଜ୍ କରୁଛନ୍ତି। ଆମେ ଯେତିକି ଭରସା କରିବା କଥା ତାଠୁ ଅଧିକ ଭରସା କରୁଛେ, ଯେଉଁଥିରେ କି ଆମ ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ତ ମୋ କହିବା ଅନୁସାରେ ଭବିଷ୍ୟତ ବିଶ୍ୱାସ କର, ଭରସା କର ଯେତିକି ଦରକାର।